ବିନା ପିଆଜ ରସୁଣ ବି ଏଠି।
ରାତି 10ଟା ଯାକେ।
ଛୁରୀ ଲତା ମୁଁ ଲାଜେ ଲାଜେ ହସି ଦେଲା।
ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ ଭଉଣୀମାନେ, ବହୁତ ମାନେ ବହୁତ ଦିନ ହେଲାଣି ଭିଡ଼ିଓ କିଛି ଆସିନି। ତ କାହିଁ ଆସିନି, ମୁଁ ଆପଣମାନଙ୍କୁ କହିଦେବି। ଯେହେତୁ ଜଗା ତାଙ୍କ ଫ୍ୟାମିଲି ଟିକେ ବାପାଙ୍କ ଦେହ ଭଲ ନଥିଲା, ତାପରେ ମୋ ପର୍ସନାଲ ଦେହ ବି ଭଲ ନଥିଲା, ତାପରେ କମଲ ମାନେ କେହି ବି ନଥିଲେ ଭିଡ଼ିଓ କରିବାକୁ ହେଲା। କମଲ ତାଙ୍କ ଦାଦା ବି ଦେହ ଟିକେ ଭଲ ନଥିଲା, ତ ସମସ୍ତେ ପୁରା ବିଜି ହେଇଯାଇଥିଲେ। ଗୋଟେ ମାସ ହେଲା ପାଖାପାଖି କିଛି ଫୁଡ୍ ବ୍ଲଗ୍ ଆସିନି ଆପଣମାନଙ୍କୁ। ଯେହେତୁ ଗୋଟେ ଫୁଡ୍ ବ୍ଲଗ୍ ଚ୍ୟାନେଲ୍, ତ ମାନେ ଡେଲି ଆସିବା କଥା। ଲାଷ୍ଟ ଭିଡ଼ିଓ ସେ ଭୋଜି ଭିଡ଼ିଓ ବୋଧେ ପଡ଼ିଥିବ, ଆଉ ତାପରେ ଆଉ ଆସିନି ଏତେ। ତ ସରି, ଟିକେ କ୍ଷମା କରିଦେବେ ଆପଣ। ଆଉ କ'ଣ କରିବା, ମାନେ ଧୀରେ ଧୀରେ ତ କରିବାକୁ ପଡ଼ିବ। ତ ଏବେ ମୋ ଦେହ ଭଲ ହେଇଯାଇଛି, ତାପରେ ଜଗା ବି ତାଙ୍କ ବାପାଙ୍କ ଦେହ ବି ଟିକେ ଠିକ୍ଠାକ୍ ହେଇଯାଇଛି। ଆଉ କମଲ ଆଜି ଆସିନି, ଯେହେତୁ ତାଙ୍କ ଦାଦାଙ୍କ ଦେହ ଟିକେ ମାନେ ଏବେ ଇଏ ଅଛି, ତାଙ୍କ ଯେହେତୁ ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ତ ଏବେ ସେ ଆସିବେନି। ତ ନେକ୍ସଟ ଭିଡ଼ିଓ ସେ ଆସିଯିବ। ତ ଏବେ ଆଉ ଡାଇରେକ୍ଟ କଥା ଉପରକୁ ଆସିବା। ତ ଆଜିର ଭିଡ଼ିଓ ଟପିକ୍ଟା ହେଉଛି ପୁରା ପଞ୍ଚୁକ ସ୍ପେଶାଲ ଭିଡ଼ିଓ, ତ ଯେଉଁଠିକି ଆପଣମାନେ ଦେଖିବେ କି ବିନା ପିଆଜ ରସୁଣ ଗୋଟେ ଫାଷ୍ଟଫୁଡ଼୍ ମାନେ ଆପଣମାନେ ଦେଖିବେ, ଯେଉଁଟାକି ଆମର ଅଛି ଜୟଦେବ ବାଟିକା ପାଖରେ। ବିନା ପିଆଜ ରସୁଣ ଏଠି ଫାଷ୍ଟଫୁଡ଼୍, ଯାହାକି ରୋଲ୍ ଫୋଲ୍ ସେଠି ମିଳୁଛି ସବୁ ରୋଲ୍ ଆଉ ବହୁତ ଫାଷ୍ଟଫୁଡ଼୍ ଜିନିଷ, ଯେଉଁଟାକି ଯିବା ଆଉ ଦେଖିବା। ପଞ୍ଚୁକ ସ୍ପେଶାଲ ଯେହେତୁ ଷ୍ଟାର୍ଟ ହେଇଗଲାଣି, ତ ବିନା ପିଆଜ ରସୁଣ ଏବେ ତ ସବୁଠି ମାନେ ଚାଲିଛି ବିନା ପିଆଜ ରସୁଣ ଖାଇବା ଆଉ ନନଭେଜ୍ ପୁରା ମାନେ ପୁରା କମ୍ପ୍ଲିଟଲି ଭେଜ୍ ପୁରା। ତ ଚାଲନ୍ତୁ ଯିବା, ଜୟଦେବ ବାଟିକା ସାମ୍ନାରେ ପୁରା ଅଛି। ଆଉ ଏବେ ତ ହେଇଗଲାଣି 5:30 ପାଖାପାଖି ସେ ଦୋକାନ ତାଙ୍କର ଖୋଲନ୍ତି। ଜଣେ ଭାଇ ଏଇଟା ମୋତେ ରେକମେଣ୍ଡ କରିଥିଲେ କି ନାଇଁ, ଏଇଠି ଯାଇ ଭିଡ଼ିଓ କରିବାକୁ, ଯେହେତୁ ମାନେ ବିନା ପିଆଜ ରସୁଣ କରୁଛନ୍ତି ଗୋଟେ ଫାଷ୍ଟଫୁଡ଼୍ ଆଇଟମ୍, ଯାଇକି ଭୁବନେଶ୍ୱରରେ ବହୁତ କମ୍ ଜାଗାରେ ମିଳୁଛି। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି, ସିଧା ଯାଇକି ସ୍ପଟ୍ ଉପରେ ଦେଖା ହେବା। ତ ଭାଇ ଭଉଣୀମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ଦୋକାନରେ ପହଞ୍ଚିଗଲୁଣି। ଏଇଟା ହେଉଛି ସାଇ ଭେଜ୍ ଦରବାରଟା। ଆଉ ଯିବା ଭିତରକୁ, ଦେଖିବା ଖାଇବା କେମିତି କ'ଣ ଟେଷ୍ଟ ଅଛି ସବୁ। ତ ଚାଲନ୍ତୁ, ସବୁ ପ୍ରିପାରେସନ୍ ଆପଣମାନଙ୍କୁ ଦେଖେଇ ଦେଉଛି ପୁରା। ତ ଚାଲନ୍ତୁ ଯିବା ଭିତରକୁ। ତ ଏଇଟା ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଜୟଦେବ ବାଟିକାର ଫ୍ରଣ୍ଟ ଗେଟ୍ଟା। ଆମେ ବର୍ତ୍ତମାନ ଫ୍ରଣ୍ଟ ଗେଟ୍ ପାଖରେ ହିଁ, ମାନେ ଫ୍ରଣ୍ଟ ଗେଟ୍ ପାଖରେ ହିଁ ଦୋକାନଟା ସାମ୍ନାରେ ପୁରା। ଆଉ ଏଇଟା ଆଉ ଦେଖିପାରୁଥିବେ ସାଇ ଭେଜ୍ ଦରବାର ଦୋକାନ ନାଁଟା, ବିନା ପିଆଜ ରସୁଣ ପୁରା କମ୍ପ୍ଲିଟଲି ଏଠି। ଆଉ ଏପଟେ ଦେଖିପାରୁଥିବେ ଦୋକାନ, ଏଠି ପୁରା ଡାଇନିଂ ଅପସନ୍ ବି ଅଛି। ଆପଣମାନେ ଏଠୁ ଖାଇବା ନେଇ ଅର୍ଡ଼ର କରିକି ନେଇପାରିବେ ଆଉ ଡାଇନିଂ ଅପସନ୍ ବି ଅଛି। ତ ସାଇଡ଼୍ ଗୋଟେ ଦୋକାନ ବି ଅଛି, ଆପଣମାନେ ଦେଖିପାରିବେ ସେଠି ଗୋଟେ ମାନେ ଯେମିତି ସ୍ନାକ୍ସ ଦୋକାନ ପାଖରେ। ଆଉ ଆପଣମାନେ ପୁରା ସିମ୍ପଲ୍ ରାସ୍ତା ଅଛି, ଆପଣମାନେ ପୁରା ଆସିପାରିବେ ଚାହିଁଲେ। ଆଉ କ୍ୟାଟରିଂ ବି ସେଠି ଗୋଟେ ଅଛି, ସାଇ କ୍ୟାଟରିଂ ମାନେ ସେ ଅଙ୍କଲ ବି କରୁଛନ୍ତି। ତ ପ୍ରାଇସ୍ ଲିଷ୍ଟରେ ବି ସେଠି ସବୁ ଲେଖା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଦୋକାନ ଭିତରକୁ ଆମେ ଆସିଯାଇଛୁ ଭିଡ଼ିଓ ସୁଟ୍ ପାଇଁ। ତ ଏଇଟା ହେଉଛି ଆମର ମସରୁମ୍ର, ଯେଉଁଟାକି ଆଗରୁ ସେ ଟିକେ ଫ୍ରାଏ କରି ରଖିଛନ୍ତି ମସରୁମ୍ ଗୁଡ଼ାକୁ। ତାପରେ ଏପଟେ ଆମର ଇଏ ହେଉଛି ରୋଲ୍ର ଷ୍ଟଫିଙ୍ଗ ସରା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ପନିର ଆଉ କ୍ୟାପ୍ସିକମ୍ର ଗୋଟେ ମିକ୍ସର ଗୋଟେ ହେଇଛି। ତାପରେ ହେଉଛି ମସରୁମ୍ ଆଉ କ୍ୟାପ୍ସିକମ୍ ଗୋଟେ। ତାପରେ ଦେଖିପାରୁଥିବେ ଏଇଠି ଭଲ ଭଲ ମାନେ ପୁରା ଦେଖାହେଉଛି, ଭଲ ସୁନ୍ଦର ପୁରା ଦେଖାହେଉଛି, ଆପଣ ଦେଖିପାରୁଥିବେ। ଆଉ ଏପଟେ ହେଉଛି ଆମର ଗାଜର ଆଉ କୋବି ଆଉ କ୍ୟାପ୍ସିକମ୍ର ଗୋଟେ ଷ୍ଟଫିଙ୍ଗ ସିଏ ଗୋଟେ ରହିଲା। ଯେହେତୁ ବିନା ପିଆଜ ରସୁଣ ନୁହଁ, ତ ସେଥିପାଇଁ ସେମାନେ ବେଶୀ ଗାଜର ଆଉ କୋବି, ତାପରେ ହେଇଗଲା ଆମର ପନିର, ମସରୁମ୍କୁ ସେମାନେ ବେଶୀ ଟିକେ ମାନେ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଆଉ ଏପଟେ ଆମର ହେଇଗଲା ଯେଉଁଟାକି ଲଚ୍ଛା ପରଟା ପାଇଁ ଯେଉଁ ଗୁଳା ଗରା ଆପଣମାନେ ଦେଖିପାରୁଥିବେ ଲଚ୍ଛା ପରଟା ପାଇଁ। ତ ଏଇଟା ଆପଣମାନେ ଦେଖୁଥିବେ ଫାଷ୍ଟ ଆଇଟମ୍, ଯେଉଁଟାକି ବୋଧେ ଏଇଟା ମସରୁମ୍ର ଷ୍ଟଫିଂଟା ଯେଉଁ ଆମର ମ୍ୟାରିନେଟ୍ କରାହେଇକି ମସରୁମ୍ ପକୋଡ଼ା ପାଇଁ ବୋଧେ ଅଙ୍କଲ କରୁଛନ୍ତି। ତାଙ୍କୁ ପଚାରିଦେବା ଅଙ୍କଲଙ୍କୁ ବି, ଏଇଟା ମସରୁମ୍ ପକୋଡ଼ା ପାଇଁ କି ନୁହଁ।
ଏଟା ମସରୁମ୍ ପକୋଡ଼ା।
ତ ଏଇଟା ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ମସରୁମ୍ ପକୋଡ଼ାର ଯେଉଁଟାକି ମ୍ୟାରିନେଟ୍ କରାହେଉଥିଲା, ସେଇଟା ଏବେ ଫ୍ରାଏ କରାହେଉଛି ମସରୁମ୍ ପକୋଡ଼ା ପାଇଁ। ତ ଆର କେତେ କ'ଣ ହାଫ୍ ପ୍ରାଇସ୍ ଅଛି ଆଉ ଫୁଲ୍ ପ୍ରାଇସ୍ ପଚାରିଦେବେ ଅଙ୍କଲକୁ, କେତେ କ'ଣ କ୍ୱାଣ୍ଟିଟି ରହୁଛି ବି।
ଆଜ୍ଞା।
କେତେ ପିସ୍ ରହୁଛି କ'ଣ?
ମସରୁମ୍ ଫୁଲ୍ଟା 10 ପିସ୍, ହାଫ୍ଟା 5 ପିସ୍। ବେବିକର୍ନ ଅଛି।
ତ ଏଇଟା ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ଆମର ଚିଲି ବେବିକର୍ନ ଯେଉଁଟାକି ଆମେ ଅର୍ଡ଼ର କରିଥିଲୁ, ସେଇଟା ତାର ପ୍ରିପାରେସନ୍ଟା ଆପଣମାନେ ଦେଖିପାରୁଥିବେ। ଆଉ ଏଥିରେ ବେବିକର୍ନ ରହୁଛି, ତାପରେ ଆଉ କ୍ୟାପ୍ସିକମ୍ ବେଶୀ ଟିକେ କ୍ୱାଣ୍ଟିଟି ରହୁଛି, ଯେହେତୁ ମାନେ ପିଆଜର ପକାଉନାହାନ୍ତି ପିଆଜ, ବିନା ପିଆଜ ରସୁଣ, ସେଥିପାଇଁ ସେ କ୍ୟାପ୍ସିକମ୍ ବେଶୀ ଏଇଟା ୟୁଜ୍ କରୁଛନ୍ତି। ତ ଦେଖିବା ପ୍ରିପାରେସନ୍ କେମିତି କ'ଣ ଅଛି।
ଆପଣମାନେ ଦେଖିପାରିବେ, ଅଙ୍କଲ ପୁରା ନିଆଁ ଫିଆଁ ଲଗେଇ ପୁରା ଧୂଆଁ କରିସାରିଲେଣି ଏଠି ପୁରା। ଆଉ ଯେମିତି ଆମର ବେବିକର୍ଣ୍ଣଟା ପୁରା ଭଲ ଦେଖାହେଉଛି, ଦେଖିପାରୁଥିବେ, ନିଆଁ ଫିଆଁ ଜଳି ପୁରା ଗୋଟେ ରେଡ଼ି ଦେଖାହେଉଛି ଏବେ। ତ ଏବେ ଅଲମୋଷ୍ଟ ହେଇ ଆସିଲାଣି। ତାପରେ ଆମେ ମାଞ୍ଚୁରିଆନଟା ପରଫେକ୍ଟଲି କରିବେ ବୋଲି, ତାପରେ ହେଉଛି ବଟର ମସଲା, ସେଇ ତିନିଟା ଦେଖେଇବି। ଆଉ ଦେଖିପାରୁଥିବେ, ଏଇଠି ପୁରା ଭଲସେ ପ୍ରିପେୟାର ବି ହେଇଗଲାଣି, ପୁରା ଅଲମୋଷ୍ଟ ହେଇଗଲାଣି ପୁରା। ଆଉ ଦେଖିପାରୁଥିବେ ଆପଣ ଏଇଠି।
Veg Manchurian. ଆଜ୍ଞା, ଏଥିରେ ମଞ୍ଚୁରିଆନ ରହୁଛି ଆମର ବିନ୍ସ, ଗାଜର, ବନ୍ଧା, ଆଉ ସବୁ ପ୍ରକାର ସସ୍ ରହୁଛି, ଟମାଟୋ, ଚିଲି, ସୋୟା ଆଉ ଗୋଲମରିଚ, ଚାଇନା ସଲ୍ଟ, ଲୁଣ, ଚିନି ଅଳ୍ପ ଟିକେ ଲାଗୁଛି।
ପୁରା ବିନା ପିଆଜ ରସୁଣ ପୁରା ମାନେ ଇଏ ଆଉ ଯାହା
ପୁରା ବିନା। ଆଉ କ୍ୟାପ୍ସିକମ୍ ରହୁଛି ଆଉ ପିଆଜ ଜାଗାରେ।
ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ପ୍ରିପେୟାର ହେଉଛି ଆମର ଭେଜ୍ ମଞ୍ଚୁରିଆନଟା, ଯେଉଁଟାକି ମାନେ ବିନା ପିଆଜ ରସୁଣ। ତ ଆପଣ ଷ୍ଟାର୍ଟିଂ ତ କହିଛି, ବିନା ପିଆଜ ରସୁଣ ସବୁ ଜିନିଷ ଯାହା ବି ହେଉଛି। ତ ଭେଜ୍ ମଞ୍ଚୁରିଆନଟା ଦେଖିପାରୁଥିବେ, ପ୍ରୋସେସ୍ ତାର ପୁରା ବହୁତ ହି ସିମ୍ପଲ୍ ପୁରା ଅଛି ଆଉ ବଢ଼ିଆ ମାନେ ଦେଖାହେଉଛି। ଦେଖିବେ, ସବୁ ସଲ୍ଟ ଫଲ୍ଟ ପଡ଼ି ପୁରା ରେଡ଼ି ଦେଖାହେଉଛି ଗୋଟେ। ତାପରେ ଏଇଟା ଆମର ଆସିଗଲା କଲର୍ ପାଇଁ ବୋଧେ। ତାପରେ ସସ୍ ଫସ୍ ବି ବହୁତ ପ୍ରକାର ରହୁଛି, ପୁରା ଦେଖିପାରୁଥିବେ ଏଇଟା ଆପଣମାନେ। ତାପରେ ଆର ପ୍ରାଇସ୍ ବୋଧେ 40 ଅଛି। ଆପଣମାନେ ସବୁ ପ୍ରାଇସ୍ ଲିଷ୍ଟଟା ଆପଣମାନେ ଦେଖିଦେବେ ଷ୍ଟାର୍ଟିଂରୁ, ମାନେ ପକେଇ ଦେଇଥିବି ମୁଁ ଫଟୋ, ମାନେ ଫୁଡ଼୍ ସରିଲା ପରେ ମୁଁ ପକେଇ ଦେଇଥିବି ଫଟୋ, ଯେଉଁଟାକି ତାଙ୍କ ପ୍ରାଇସ୍ ଲିଷ୍ଟରେ ଅଛି ସବୁ। ଦେଖିପାରୁଥିବେ, ଏଇଟା ବଲ୍ ରହିଗଲା ମାଞ୍ଚୁରିଆନ୍, ଯେଉଁଟା 5ଟା ବଲ୍ ସେଥିରେ ରହୁଛି। ଏଇଟା ହେଉଛି କର୍ଣ୍ଣଫ୍ଲୋର୍ ଆଡ଼୍ କରାହେଉଛି ଏବେ। ଦେଖିପାରୁଥିବେ, ପୁରା ଘଣ୍ଟା ଘଣ୍ଟି ହେଇ ପୁରା ଗୋଟେ ନିଆଁ ଫିଆଁ ଜଳି ଗୋଟେ ପୁରା ଭଲସେ ଦେଖାହେଉଛି। ତ ଏଇଟା ସରିବା ପରେ ବର୍ତ୍ତମାନ ତାପରେ ବଟର୍ ମସଲାଟା କରାହେବ। ତାପରେ ଏଇଟା ଦେଖିପାରୁଥିବେ, ଅଲମୋଷ୍ଟ କୁକ୍ ବି ହେଇସାରିଲାଣି। ଆଉ ଏବେ ବଟର୍ ମସଲାଟା ଦେଖିବା କେମିତି କ'ଣ ପ୍ରିପାରେସନ୍ ଅଛି ବଟର୍ ମସଲାର।
ଏଇଟା ମାଞ୍ଚୁରିଆନ ଆମର ହେଇଗଲା। ୟାର କେତେ କଣ ପ୍ରାଇସ୍ ଅଛି?
ହାଫ୍ 55, ଫୁଲ୍ 100।
ଆଉ 55, ଫୁଲ୍ 100।
ହଁ।
ବଟର ମସଲା।
ପନିର ବଟର ମସଲା।
ଆର କଣ ପ୍ରାଇସ୍ ଅଛି?
110 ଟଙ୍କା ଫୁଲଟା, ହାଫ୍ଟା ହେଉଛି 60।
ଯେମିତି ନର୍ମାଲ ଚିକେନ ସେମିତି, ଖାଲି ବିନା ପିଆଜ ରସୁଣ।
ହଁ, ବିନା ପିଆଜ, କାଜୁ ମଗଜରେ କାମ।
ବେଶୀ ମାନେ ପିଆଜ ଜାଗାରେ କ୍ୟାପ୍ସିକମ୍ ୟୁଜ୍ କରାଯାଉଛି।
ହଁ, ପିଆଜରେ କ୍ୟାପ୍ସିକମ୍ ଆଉ ଗ୍ରେଭି ଆଇଟମରେ କାଜୁ, ଚାରମଗଜ।
ଦେଖିବା କେମିତି କ'ଣ ରୋଲ୍ର ଅଛି କ୍ୱାଣ୍ଟିଟି। ଏଇଟା ହେଉଛି ରୋଲ୍ର ଷ୍ଟଫିଂଟା ଆସିଗଲା। ତାପରେ ଯେଉଁଟାକି ଆମର ଷ୍ଟାର୍ଟିଂରୁ ମୁଁ ଦେଖେଇଥିଲି। ତାପରେ ଏଠି ଆସିଗଲା ଚାଉମିନ୍ ଆସିଗଲା। ତାପରେ ଏବେ ରୋଲ୍ କରାହେଉଛି।
ମସରୁମ୍ ପନିର। ହଁ।
ଆଉ ଚାଉମିନଟା ଦିଆହେଉଛି?
ଭେଜିଟେବୁଲ୍ ଯିଏ ଚାହିଁଲେ ଦିଆହେଉଛି, ଭେଜିଟେବୁଲ୍ ମସଲା ଟିକେ।
କଷ୍ଟମର।
ହଁ। ଗୋଟେ ଟିକେ ଉଠେଇ ଦେ, ଟିକେ ଛାଡ଼ି ଦିଅନ୍ତୁ।
ବିନା ପିଆଜ ରସୁଣ ପୁରା ଭେଜ୍ ବିରିୟାନୀ ଏଇଟା। ଆଉ ଏଥିରେ କ'ଣ କ'ଣ ରହୁଛି ମାନେ ଇଏ ଷ୍ଟଫିଂ?
ଏଥିରେ ପନିର, ତାପରେ ଗାଜର, କ୍ୟାପ୍ସିକମ୍, ଆଳୁ, ବିନ୍।
ତାର ପ୍ରାଇସ୍ କେମିତି କଣ ଅଛି?
ପ୍ରାଇସ୍ ହେଲା ଫୁଲଟା 90 ଟଙ୍କା, ହାଫ୍ଟା 50 ଟଙ୍କା।
ଫୁଲଟା ନେବ ହାଫ୍ଟା 50। ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ଚାଉମିନଟା।
Veg chowmein.
Veg chowmein ଏଇଟା। ଭେଜ୍ ଚାଉମିନ ଅର୍ଡ଼ର କରିଛି।
ମସରୁମ୍ ଆଉ
ଚାଉମିନ ପ୍ରିପେୟାର ହେଉଛି। ଚାଉମିନ ଟିକେ କରି ଫ୍ରାଏ କରି ରଖିଛନ୍ତି। ତାପରେ ସେ ଚାଉମିନ ଆଉ ସରି ପନିର ଆଉ ମସରୁମଟା ଆଡ଼୍ କରି ତାପରେ ଦେବେ। ଆପଣ ପନିର ଅର୍ଡ଼ର କରିବେ, ପନିର ଆଡ଼୍ କରିବେ।
ଦିନ ପରେ ଆମେ ଭିଡ଼ିଓରେ ଆସିଛୁ। ଆଉ ସୁଜିତ କହିଦେଇଛି ଅଲରେଡ଼ି କ'ଣ ହେଇଥିଲା କ'ଣ ନାହିଁ। ଆଉ ଲେଟ୍ ହେଇଗଲା, ଗ୍ୟାପ୍ ହେଇଗଲା, ଏକ୍ଜାମ୍ ରହିଗଲା, ତାପରେ ବାବାଙ୍କ ଦେହ ଟିକେ ଖରାପ ହେଇଗଲା, ତାପରେ ସୁଜିତର ଦେହ ଟିକେ ଖରାପ ହେଇଗଲା, ଏମିତି ଏପଟ ସେପଟ ହେଇକି ଲେଟ୍ ହେଇଗଲା। ଆଉ ଖାଇବା ତ ଏତେ ସାରା ଆସିଛି। ଏତେ ଦିନ ପରେ ଭିଡ଼ିଓ ହେଉଛି, ମୁଁ ବହୁତ ଖୁସି ଅଛି। ପ୍ଲସ୍ ଏଇସବୁ ଖାନା ଦେଖିକି ମୋତେ ଆହୁରି ମସ୍ତ ଲାଗୁଛି। ଆଉ ଚାଲନ୍ତୁ ଖାଇକି ଦେଖିବା ଏଇଟା କ'ଣ ମୁଁ ସୁଜିତ ଅର୍ଡ଼ର କରିଛି, ମୁଁ ତ ଜାଣିନି। ମସ୍ତ ଦେଖାଯାଉଛି, ଖାଇକି ଟେଷ୍ଟ କରିବା। ପୁରା ଲାଜବାବ, ମାନେ ମିଠା ଟିକେ ଲାଗୁଛି, ଟିକେ ସ୍ପାଇସି ଅଛି, ବଢ଼ିଆ ଅଛି। ମାନେ ଟେଷ୍ଟର ବଢ଼ିଆ କମ୍ବିନେସନ୍ ଅଛି। ମେନ୍ ହେଉଛି ମିଠାଟା ଲାଗୁଛି। ଆଉ ଏଇଟା କ'ଣ ସୁଜିତ ଏଇଟା?
Baby corn.
Baby corn, ହଁ, ଆମେରିକାନ ବେବି କର୍ନ ସେ ଏ ଆଇଟମ୍ର ନାଁ। ମୁଁ ତ ଜାଣିନି କ'ଣ କ'ଣ ମିଶିଛି ନ ମିଶିଛି, ମାନେ କେମିତି ତିଆରି ହେଇଛି ତ ମୁଁ ଜାଣିନି, ବଟ୍ ଆଖିକୁ ବି ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ବି ବଢ଼ିଆ ଲାଗୁଛି। କ୍ୟାପ୍ସିକମ୍ ଗୁଡ଼ାକ ପଡ଼ିଛି ଏଇଠି। କ'ଣ ଟିକେ କ୍ୟାପ୍ସିକମ୍ ଖାଇବା, ମସ୍ତ ଅଛି। ତାଙ୍କର ଆଇଟମ୍ ବି ଏତେ ସାରା ଅଛି, ଆପଣ ଯାହା ନାହିଁ ଆସିକି ତାହା ଖାଇପାରିବେ ଆରାମସେ। ରଖ, ତାପରେ କୋଉଟା ଏଇଟା ନା ତମେ ପଚାରିବି। ଏଇଟା ହେଉଛି ମସରୁମ୍ ପକୋଡ଼ା, ମସ୍ତ ଦେଖା ବି ଯାଉଛି। ମୁଁ ଭାବୁଛି ଟେଷ୍ଟ ବି ସେମିତି ବଢ଼ିଆ ହେଇଥିବ। ଆଉ ଏଇଟା ବି ଏଥିରେ ମାନେ ଆଙ୍କର ଟୋଟାଲ୍ ବିନା ମାନେ ପିଆଜ ରସୁଣ, ମାନେ ପିଆଜ ଟୋଟାଲ୍ ବି ନାହିଁ। ଏଇଟା ବିନା ପିଆଜରେ ବି ବହୁତ ବଢ଼ିଆ ଲାଗୁଛି। ଆଉ ଏତେ କଥା ହେବାନି, ଟେଷ୍ଟ କରିବା ଚାଲନ୍ତୁ। ମାନେ ଏକ୍ସପେକ୍ଟେସନ୍ ଉପରେ ମାନେ ପୁରା ଆପଣଙ୍କର ୱାର୍ଥ ଇଟ୍। ଏକ୍ସପେକ୍ଟେସନ୍ ପୁରା ଯେମିତି ଆପଣ ଏକ୍ସପେକ୍ଟ କରିଥିବେ ସେମିତି ପୁରା ଲାଗୁଛି। ମସ୍ତ ଅଛି। ମାନେ ମାନେ ଏତେ ବଢ଼ିଆ ସେ ପ୍ରିପାରେସନ୍ କରିଛନ୍ତି, ଖାଇଲେ ଆପଣଙ୍କୁ ଲାଗିବ ନାହିଁ ଯେ ଏଇଟା ଗୋଟେ ଭେଜ୍ ଦୋକାନ। ଏଇଟା ପୁରା ବିନା ପିଆଜ ରସୁଣରେ ବହୁତ ବଢ଼ିଆ ଲାଗୁଛି ପକୋଡ଼ା। ଓଭରଅଲ୍ ଟେଷ୍ଟ ମସ୍ତ ଅଛି।
ଏଇଟା ମଞ୍ଚୁରିଆନ୍।
ଆଉ ଏଠି ବି ଭାଇ ଆଉ ଗୋଟେ ଆଣିକି ଦେଲେଣି ଆଇଟମ୍, ଭେଜ୍ ମଞ୍ଚୁରିଆନ୍, ମସ୍ତ ଅଛି। ଆପଣ ଆସିକି ଟ୍ରାଏ କରନ୍ତୁ, ଜାଣିପାରିବେ।
ତ ଭାଇ ଭଉଣୀ, ଦେଖିପାରୁଥିବେ, ଏଇଟା ହେଉଛି ରୋଲ୍ ତାଙ୍କର ଅଫର୍ ଆସିଯାଇଛି, ଯେଉଁଟାକି ତାଙ୍କର ବିନା ପିଆଜ ରୋଲ୍ ପୁରା। ଆଉ ପ୍ରାଇସ୍ ତାର 60 ଅଛି। ତ ଠିକ୍ ଅଛି, କ୍ୱାଣ୍ଟିଟି ହିସାବରେ ମାନେ ନର୍ମାଲ୍ ରୋଲ୍ ପୁରା ଅଛି, ବିନା ପିଆଜ ରସୁଣ। ଯେଉଁମାନେ ଭେଜ୍, ମାନେ ଯେଉଁମାନେ ବେଶୀ ଟିକେ ଭେଜ୍ ଖାଉଛନ୍ତି, ନନଭେଜ୍ ଖାଉନାହାନ୍ତି, ତାଙ୍କ ମାନେ ଡେଫିନେଟଲି ଏଇଠି ଟ୍ରାଏ କରିବେ। ଆଉ ଖାଇବା ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଟେଷ୍ଟ ବହୁତ ହି ପରଫେକ୍ଟ ପୁରା ଅଛି। ଆଉ ମେନ୍ ଜିନିଷ ହେଉଛି କ'ଣ ନା ଏଠି ପନିର ଆଉ ମସରୁମ୍ର ଷ୍ଟଫିଂଟା ବେଶୀ ରହୁଛି। ଯେହେତୁ ଏଇଟା ପିଆଜ ନାହିଁ, କିଛି ନାହିଁ, ତ ସେଥିପାଇଁ ପନିର ଆଉ ମସରୁମ୍ର ଷ୍ଟଫିଂଟା ଭଲ ରହୁଛି। କୋବି ବି ଏଥିରେ ୟୁଜ୍ କରାହେଉଛି, ଆଉ ହେଉଛି କ୍ୟାପ୍ସିକମ୍। ଏତିକିର ଷ୍ଟଫିଂ ସେମାନେ ୟୁଜ୍ କରୁଛନ୍ତି ବେଶୀ। ଆଉ ଚାଉମିନ ବି ସେଥିରେ ରହୁଛି। ଭଲ ଅଛି, ଟେଷ୍ଟ ଭଲ ଅଛି। ଆଉ ଦେଖିପାରୁଥିବେ, ଏଠି ବହୁତ ଆଇଟମ୍ ବି ଅଛି। ଏଠି ଗୋଟେ ଚିଲି ବେବି କର୍ନ ଅଛି, ତାପରେ ଗୋଟେ ଚାଉମିନ ଅଛି, ଆଉ ଏଇଟା ହେଉଛି ପନିର ପକୋଡ଼ା ଯେଉଁଟା, ସରି, ମସରୁମ୍ ପକୋଡ଼ା। ତାପରେ ଏଇଟା ହେଉଛି ମାଞ୍ଚୁରିଆନଟା। ଆପଣଙ୍କୁ ସବୁ ଟିକେ ଟେଷ୍ଟ କରି କହିଦେବି। ଜଗା ତ ଅଲରେଡ଼ି କହିସାରିଥିବ ଆପଣଙ୍କୁ। ଆଉ ଟିକେ ଟେଷ୍ଟ କରିଦେଉଛି। ଆଉ ଏଇଟା ଜଗା ଖାଇବ କଳରା ଟିକେ ଖାଇଦେଉଛି।
ନାଇଁ, ମୋତେ ଦେଖିବା ଦରକାର ନାହିଁ, ତାକୁ ଦେଖ।
ତ ଏଇଟା ଦେଖିପାରୁଥିବେ, ଆଉ ହେଉଛି ପନିର ମସରୁମ୍ ପକୋଡ଼ାଟା। କାହିଁ ବାରମ୍ବାର ପନିର କହୁଛି ମୁଁ ଜାଣିପାରୁନି। ମସରୁମ୍ ପକୋଡ଼ା ସେପ୍ ତ ଦେଖିବା, ମସରୁମ୍ ଜାଣିପାରୁଥିବେ। ଏଇଟା ଗୋଟେ ଚିଲି ଚଟଣି ଗୋଟେ ଦେଇଛନ୍ତି, ଗୋଟେ ମୋମୋ ଟାଇପ୍ର, ଗୋଟେ ସିଜୱାନ୍ ଟାଇପ୍ର ଚଟଣି ଗୋଟେ। ଆଉ ଟେଷ୍ଟ ଦେଖିବା କ'ଣ, ଜଗା ତ କହିସାରିଥିବେ ଆପଣଙ୍କୁ। ଟେଷ୍ଟ ପୁରା ରେଡ଼ି ଅଛି। ଏଇଟା ଏତେ ରାଗ ନୁହଁ, କିନ୍ତୁ ଚଟଣିଟା ବହୁତ ରାଗ। ଆଉ ଏଥିରେ ଷ୍ଟଫିଂ ଦେଖିପାରୁଥିବେ, ମସରୁମ୍ର କ୍ୱାଣ୍ଟିଟି ଦେଖନ୍ତୁ, ପୁରା ଫୁଲ୍ ପୁରା ଏଥିରେ। ଆଉ ଆର ପ୍ରାଇସ୍ ଆପଣଙ୍କୁ ଅଙ୍କଲକୁ ପଚାରି ଆଉ ଥରେ କହିଦେବି। 5 ପିସ୍ ରହୁଛି। ଆପଣ ଆସି ନିଶ୍ଚୟ ଟ୍ରାଏ କରନ୍ତୁ, ଭଲ ବି ଅଛି ଏଇଟା। ମୁଁ ଖାଇ ଖାଇ ଚଟଣି ଲଗାଉଛି, ଜାଣିପାରୁନି। ବଢ଼ିଆ ଅଛି। ଏଇଟା ଆପଣଙ୍କୁ ଲାଗୁଥିବ ଚିଲି ମସରୁମ୍ ଭଳିଆ, କିନ୍ତୁ ବିଲକୁଲ ସେୟା ନୁହଁ। ତ ଏଇଟା ଆପଣଙ୍କୁ ଲାଗୁଥିବ ଚିଲି ମସରୁମ୍ ଭଳିଆ, କିନ୍ତୁ ବିଲକୁଲ ଏଇଟା ନୁହଁ। ଏଇଟା ହେଉଛି ଆମର ବେବି କର୍ନ ଯେଉଁଟା ଆମେରିକାନ ବେବି କର୍ନ। ଆଉ ଏଥିରେ ଖାଲି ମାନେ ତ ଏଇଟା ଆପଣମାନେ ଦେଖିପାରୁଥିବେ, ଲାଗୁଥିବ ପୁରା ଚିଲି, ଯେମିତି ଚିଲି ପନିର ଟାଇପ୍ର ମାନେ ଦେଖାହେଉଥିବ, କିନ୍ତୁ ଏଇଟା ହେଉଛି ଚିଲି ବେବି କର୍ନ ଯେଉଁଟା ଆପଣ ମାନେ କହୁଛନ୍ତି ଏଇଠି। ତ ଏଥିରେ ଖାଲି ମାନେ ପିଆଜ ଯେହେତୁ ଏଠି ନାହିଁ, ତ ଆପଣ ଦେଖିବେ ତ ମସରୁମ୍ ଏଇ ଯେଉଁ ସରି, ଯେହେତୁ ଏଥିରେ ପିଆଜ ବେଶୀ ମାନେ ପଡ଼ୁନି, ତ କ୍ୟାପ୍ସିକମ୍ର କ୍ୱାଣ୍ଟିଟିଟା ଅଧିକ ଅଛି। ଆଉ ଏଇଟା ଟେଷ୍ଟ କେମିତି ଲାଗୁଛି।
ଭଲ ହେଇଛି। ଏଇଟା ଆଗ ଖାଇଛି, ତାପରେ ସେଇଟା ରାଗ ଟିକେ ଥିଲା, ଏଇଟା ଟିକେ ଟିକେ ମିଠା ଫ୍ଲେଭର୍ ଅଛି, ବଢ଼ିଆ ଟେଷ୍ଟ ଅଛି। ଭେଜ୍ ମାନେ ଆସିକି ଯାହାହେଲେ ବି ଖାଇବା କଥା। ଏଇଟା ଗୋଟେ ଫାଷ୍ଟଫୁଡ଼୍ ଟାଇପ୍, ଏଇଟା ଗୋଟେ ଫାଷ୍ଟଫୁଡ଼୍ ଟାଇପ୍ର ଆଇଟମ୍ ଗୋଟେ, ଯେହେତୁ ଆସିକି ଆପଣ ନିଶ୍ଚୟ ଏଇଟା ଟ୍ରାଏ କରିବେ। ତ ଏଇଟା ଆପଣ ଦେଖିପାରୁଥିବେ ଯେଉଁଟା ମାଞ୍ଚୁରିଆନ୍ ଯେଉଁଟା, ଆଉ ମାଞ୍ଚୁରିଆନରେ ପାଖାପାଖି 5ଟା ସେମାନେ ଯେଉଁ ବଲ୍ଟା ମଞ୍ଚୁରିଆନ୍ ୟୁଜ୍ କରାଯାଉଛି। ତ ଏହା ଟେଷ୍ଟ କରିବା କେମିତି ଅଛି। ଫ୍ଲେଭର୍ ଟିକେ ଟିକେ ମିଠା ରହୁଛି, ହାଲକା ହାଲକା ସ୍ପାଇସି ବି ଟିକେ ଅଛି, ଭଲ ଲାଗୁଛି ଖାଇବାଟା। ପ୍ରିପାରେସନ୍ ତ ଦେଖିଛି, ଅଙ୍କଲ ଆପଣଙ୍କୁ ପ୍ରାଇସ୍ଟା ବି କହିଦେଇଥିବେ। ଆଉ ଏବେ ହେଉଛି ଚାଉମିନ। କ୍ୱାଣ୍ଟିଟି ଦେଖନ୍ତୁ, ପୁରା ଫୁଲ୍ ପ୍ଲେଟ୍, ପୁରା ଫୁଲ୍। ଆଉ ଆର ପ୍ରାଇସ୍ଟା ଅଛି, ତ ଏଇଟା ହେଉଛି ହାଫ୍ଟା ମଗେଇଥିଲୁ, ଏଇଟା 40 ଟଙ୍କା ପ୍ରାଇସ୍ ଅଛି। ସରି, ମିକ୍ସଟା ବୋଧେ ଚେକ୍ କରିଦେଉଛି, 40 ଟଙ୍କା, 40 ହିଁ ଅଛି। ଆଉ ପନିର ଏଥିରେ ଷ୍ଟଫିଂ ସେୟା ରହୁଛି, ପନିର ଆଉ ମସରୁମ୍ ସେ ଫ୍ଲେଭର୍ ରହୁଛି, ମାନେ ଷ୍ଟଫିଂଟା ରହୁଛି। ଭଲ ଅଛି, କ୍ୱାଣ୍ଟିଟି ହିସାବରେ ତ ଭଲ ଦେଖାଯାଉଛି। ଟେଷ୍ଟ କରିବା ଦେଖିବା ଲାଗୁଛି। ମସରୁମ୍ ନେଇ ଆସିବା। ବଢ଼ିଆ ଟେଷ୍ଟ ଅଛି। ଆଉ ଗୋଟେ ଜିନିଷ ହେଉଛି କ'ଣ ନା, ଏଥିରେ ଟିକେ ସସ୍ ପକେଇ ଖାଇବେ ଆପଣ, ଭଲ ଲାଗିବ ଆଉ ଟିକେ। ଆଉ ଠିକ୍ ଅଛି, କ୍ୱାଣ୍ଟିଟି ହିସାବରେ ପଇସା ବି ଠିକ୍ ଅଛି, 40 ଟଙ୍କା ତ ଏତେ କ୍ୱାଣ୍ଟିଟି ଆପଣଙ୍କୁ ମିଳୁଛି। ଆଉ ଏବେ ଯିବା ଅଙ୍କଲଙ୍କ ସହିତ କଥା ହେବା ଟିକେ, କେମିତି କ'ଣ ଷ୍ଟାର୍ଟ କଲେ, କେମିତି କ'ଣ ଦୋକାନ ଟାଇମିଂ କ'ଣ ଅଛି, ଲୋକେସନ୍ ଆପଣଙ୍କ ଅଙ୍କଲ ଆଉ ଟିକେ କହିଦେବେ। ଚାଲ। ସେଠି ଜଣେ ଅଙ୍କଲ ବି ଅଛନ୍ତି। ଆଉ ଅଙ୍କଲ ଏଠି ମାନେ ଚାଉମିନ ଫାଷ୍ଟ ଟ୍ରାଏ କରିଥିଲେ, ଚାଉମିନ ସରିଗଲାଣି, ଏବେ ତାଙ୍କ ରୋଲ୍ ଟ୍ରାଏ କରୁଛନ୍ତି। ଅଙ୍କଲ, କେମିତି କ'ଣ ଟେଷ୍ଟ ଅଛି ଆପଣଙ୍କର?
ଟେଷ୍ଟ ତ ଆଜ୍ଞା ବଢ଼ିଆ ଅଛି। ବିନା ପିଆଜ ରସୁଣରେ ଆପଣଙ୍କର ଯାହା ବି ଏଠି ଖାଇବେ, ଭଲ ଟେଷ୍ଟ ଅଛି, କିଛି ଖରାପ ଟେଷ୍ଟ ନାହିଁ। ଆପଣ ଆସିକି ଏଠି ଟ୍ରାଏ କରନ୍ତୁ। ଭଲ ଜିନିଷ, ଭଲ ଖାଇବା ମିଳୁଛି। ଆପଣ ବିନା ଆଇଁଷରେ ବହୁତ ଲୋକ ଅଛନ୍ତି ଖାଇବାକୁ। ତେଣୁକରି ଆପଣ ବିନା ଆଇଁଷ ଯେଉଁମାନେ ପ୍ରିୟ, ସେମାନେ ଅତି ବିନା ପିଆଜ ରସୁଣ ବି ଏଠି ଅଛି। ଆପଣ ବିନା ପିଆଜ ରସୁଣ ଆସି ଟେଷ୍ଟ କରନ୍ତୁ, ବଢ଼ିଆ ଲାଗିବ। ଟେଷ୍ଟ ବି ଏକଦମ ବଢ଼ିଆ ଅଛି। ଲଚ୍ଛା ପରାଟାରେ ଆପଣ ରୋଲ୍ ଖାଇପାରିବେ। ବଢ଼ିଆ ବଢ଼ିଆ ଟେଷ୍ଟ, ବଢ଼ିଆ ବଢ଼ିଆ ଆଇଟମ୍, ବହୁତ ପ୍ରକାର ଆଇଟମ୍।
କେତେ ଦିନ ହେଲାଣି ଆପଣମାନେ ଆସିକି ଖାଉଛନ୍ତି?
ମୁଁ ପାଖାପାଖି ଯେତେ ବି ଜାଣିଲେଣି, ମାସେ 2 ମାସ ହେଲାଣି। ବହୁତ ଦିନ ବଢ଼ିଆ ଟେଷ୍ଟ ଅଛି, ବହୁତ ଭଲ ବି। ତାଙ୍କର ପ୍ରିପାରେସନ୍ ବହୁତ ଭଲ, ତାଙ୍କ ସେଫ୍ ବି ଭଲ, ତାଙ୍କ ବିହେଭିୟର ବି ଭଲ। ସବୁ ଜିନିଷ ଆକର୍ଡ଼ିଂ ଟୁ ତାଙ୍କର ଭଲ ମାର୍କ ତାଙ୍କୁ ଦିଆହେବ।
ଆଜ୍ଞା, thank you so much. ତ ଆମ ସହିତ ଏବେ ଦୋକାନ ଓନର୍ ଅଛନ୍ତି। ଆପଣ କ'ଣ ଆପଣଙ୍କ ନାଁ?
ଆଜ୍ଞା?
ନାଁ କ'ଣ ଆପଣଙ୍କର?
ଦିଲୀପ କୁମାର ସ୍ୱାଇଁ।
ତ କେମିତି କ'ଣ ଦୋକାନ ଷ୍ଟାର୍ଟ କଲେ ଏଇଠି ବିନା ପିଆଜ ରସୁଣ ଗୋଟେ?
ବିନା ପିଆଜ ରସୁଣ ଆମେ ଭାବିଥିଲୁ କରିବା ପାଇଁ, କଲୁ ଆଉ। ବାବାଙ୍କ ଭକ୍ତ ଆମେ। କଲୁ ଆଉ।
ହେଲେ କେତେବେଳୁ କ'ଣ ଷ୍ଟାର୍ଟ, ମାନେ କେତେ ଇଏରୁ ଷ୍ଟାର୍ଟ ହେଲାଣି, କେତେ?
ଦିନ 12ଟାରୁ ରାତି 10ଟା ଯାକେ ସବୁ ଆଇଟମ୍ ମିଳିବ।
ଆଜ୍ଞା, ଆଉ ପ୍ରାଇସ୍ କେମିତି କ'ଣ ରହୁଛି ସବୁ?
ପ୍ରାଇସ୍ ବହୁତ ଶସ୍ତା ରଖିଛି। ପନିର ଆଇଟମ୍ ସବୁ 110 ଟଙ୍କା ଫୁଲ୍, ଆଉ ହାଫ୍ 60। ଭେଜିଟେବୁଲ୍ 100 ରହୁଛି, ହାଫ୍ 55, ଆଉ ବିରିୟାନୀ ଫୁଲ୍ଟା 90, ଆଉ ହାଫ୍ଟା 50। ବହୁତ ପ୍ରକାର ଆଇଟମ୍ ରହୁଛି।
କେତେ ଦିନ ହେଲା ହେଇଗଲାଣି ଦୋକାନ ଏଇଠି?
ଦୋକାନ ଏବେ 4 ମାସ ହେଲା।
4 ମାସ ହେଲାଣି, ମାନେ ଏବେ ଓପନିଂ ହେଇଛି?
ହଁ, 4 ମାସ ହେଲା, ବାହୁଡ଼ା ହେଇଛି ଆପଣ।
ଏଇ ବାହୁଡ଼ା। ଆଉ ଲୋକେସନଟା ଟିକେ କହିଦେବେ ଆପଣ।
ଲୋକେସନଟା ଆମର ଖଣ୍ଡଗିରି ବାରି ଏଇଟା ଯାଉଛି। ଖଣ୍ଡଗିରି ବାରି, ଜୟଦେବ ବାଟିକା।
ଫ୍ରଣ୍ଟରେ।
ହଁ, ମେନ୍ ଗେଟ୍ର ଫ୍ରଣ୍ଟଟା।
ଆଜ୍ଞା, ଆଉ ମାନେ କ'ଣ ଏଠି ଲୋକମାନେ ଟ୍ରାଏ କରିବା କଥା, ଯେହେତୁ ମାନେ ଭେଜ୍ରେ କ'ଣ, ମାନେ କେଉଁ ଆଇଟମ୍ଟା ଲୋକ ଆସିଲେ ଏଠି ମାନେ ଟ୍ରାଏ କଲେ ଭଲ, ଟିକେ ଆପଣମାନେ ରେକମେଣ୍ଡ କରିପାରିବେ?
ସବୁ ଆଇଟମ୍ ତ ଚାଲିଛି ଭଲ। କିନ୍ତୁ ବିରିୟାନୀଟା ଏଇଟା ବହୁତ ଡିମାଣ୍ଡ।
ବିରିୟାନୀ ଡିମାଣ୍ଡ।
ଭେଜ୍ ବିରିୟାନୀ।
ଆଜ୍ଞା, ଯେହେତୁ ଗୋଟେ ବିନା ପିଆଜ ରସୁଣ ଅଛି।
ହଁ।
ହଁ, ଆଉ କ'ଣ କହିବେ କୁହନ୍ତୁ?
ନାଇଁ, ଆସନ୍ତୁ, ଟ୍ରାଏ ସବୁ ଆପଣମାନେ ଦେଖନ୍ତୁ, ଆଇଟମ୍ ଦେଖନ୍ତୁ।
ଆଜ୍ଞା, ଥରେ ଆସିକି ଟ୍ରାଏ କରିବା ଦରକାର। ଆଉ ଯଦି ଭଲ ଲାଗେ ପୁଣି ଆଉଥରେ ଆପଣ ଆସନ୍ତୁ। ଆସନ୍ତୁ, ନିଶ୍ଚୟ ଆସନ୍ତୁ ଆପଣ ଏଇଠି। ଆଉ ଆଜ୍ଞା, thank you. ହଁ ଭାଇ ଭଉଣୀମାନେ, ଆପଣମାନେ ତ ଦେଖିଲେ ସବୁ ପ୍ରିପାରେସନ୍ ଆଉ ଯେମିତିକି ତାଙ୍କର ସବୁ ବିନା ପିଆଜ ରସୁଣ ଯେଉଁ ସବୁ ଖାଇବା ଜିନିଷ ସେମାନେ ଦେଲେ ଆମକୁ। ତ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବି, ଏଠି ଟ୍ରାଏ କରିବା ରୋଲ୍ଟା ଆପଣମାନେ ଆସି ଟ୍ରାଏ କରନ୍ତୁ। ଆଉ ବଜେଟ୍ ଫ୍ରେଣ୍ଡଲି ଅଛି ରୋଲ୍ଟା, 40 ଟଙ୍କା ରହୁଛି ମିକ୍ସଟା ତାଙ୍କର। ଆଉ ଯେଉଁଟାକି ମାଞ୍ଚୁରିଆନଟା ଟିକେ ବି ଭଲ ଟେଷ୍ଟ ଅଛି। ଆଉ ସବୁ ମାନେ ଉପରେ ଯେତିକି ମୁଁ ଖାଇଲି ଟେଷ୍ଟ ଠିକ୍ଠାକ୍ ଅଛି, ମାନେ ବିନା ପିଆଜ ରସୁଣ ଯେହେତୁ ନୁହଁ, ତ ଟେଷ୍ଟ ମାନେ ବହୁତ ହି ବଢ଼ିଆ ଅଛି। ଆପଣ
ମାନେ ବିନା ପିଆଜ ରସୁଣ ନୁହଁ। ଠିକ ଅଛି। ହଁ, ଠିକ ଅଛି।
କ'ଣ?
ଆଉ ବିନା ପିଆଜ ରସୁଣ ଯେହେତୁ ନୁହଁ, ଆଉ ବିନା ପିଆଜ ରସୁଣ ପିଆଜ ଟିକେ ପଡ଼ିଲେ କ'ଣ ରସୁଣ କିଛି ଗୋଟେ ଅଲଗା ଫ୍ଲେଭର ଗୋଟେ ଆସେ। କିନ୍ତୁ ଯେହେତୁ ସେ ନ ପଡ଼ିକି ଗୋଟେ ଜିନିଷ ଭଲ ଲାଗୁଛି, ଏତେ ଭଲ ସେମାନେ କରିକି ଦେଉଛନ୍ତି, ତ ପ୍ରିପାରେସନ୍ ବହୁତ ହି ବଢ଼ିଆ ଅଛି, ସିମ୍ପଲ୍ ପୁରା ଅଛି। ପଇସା ବି ବହୁତ ମାନେ ଅଳ୍ପ ପଇସା ଅଛି, ବେଶୀ ବି ଆପଣମାନେ ଯେଉଁଟାକି ଆପଣମାନେ କ'ଣ ଅଳ୍ପ, ଆମେ ସିନା ବହୁତ ମାନେ ପ୍ରାଇସ୍ଟା ଆମେ ସିନା ବହୁତ ମାନେ ଫୁଡ଼ଟା ଟ୍ରାଏ କଲୁ ବୋଲି ଆମକୁ ଆଉ ନା ଅଧିକ ପଇସା, ଯେଉଁଟାକି ଆପଣମାନେ ଲାଗୁଥିବ କି ଅଧିକ ପଇସା ଆପଣମାନେ ମାନେ ଆମେ ଟ୍ରାଏ କଲୁ। କିନ୍ତୁ ଆପଣମାନେ ଯେତେବେଳେ ଆସିବେ, ଆପଣ ଗୋଟେ ପର୍ଟିକୁଲାର ଗୋଟେ ଦୁଇଟା ଆଇଟମ୍ ଆପଣମାନେ ମଗେଇ ଖାଆନ୍ତୁ, ତ ଭଲ ଟେଷ୍ଟ ଅଛି। ଆପଣ ରୋଲ୍ଟା ଆପଣମାନେ ମଗାନ୍ତୁ, ଆଉ ହେଉଛି ତାଙ୍କ ଚାଉମିନଟା ଯେଉଁ, ଆଉ ଯଦି ଆପଣମାନେ ଆଣୁଛନ୍ତି ମସରୁମ୍ ପକୋଡ଼ାଟା, ଏଇ ତିନିଟା ମୋତେ ପର୍ସନାଲି ବହୁତ ହି ବଢ଼ିଆ ଲାଗିଲା। ବେବି କର୍ଣ୍ଣଟା କେମିତି ଲାଗିଲା ତୋତେ?
ମୋତେ ଭଲ ଲାଗିଲା, ଆକ୍ଚୁଆଲି ରୋଲଟା ଭଲ ଲାଗିଲା। ରୋଲରେ ମାନେ ପନିର ଆଉ ମସରୁମ୍ ମାନେ
ଷ୍ଟଫିଂ ମାନେ ପୁରା ହେଭି ଷ୍ଟଫିଂ ହେଉଛି, ଖାଇବେ ଜଣା ପଡ଼ିବ।
ହେଇଛି। ଚାଉମିନଟା ମୋତେ ଏତେ ଖାସ୍ ଲାଗିଲାନି। ଏଥିପାଇଁ ରିଜନ୍ସ ହେଉଛି ଏଇଆ ଯେ କାହିଁକି ଖାସ୍ ଲାଗିଲାନି ମୁଁ ଜାଣିନି, ବଟ୍ ଏତେ
ଆରେ ଏତେ ସାରା ଆଇଟମ୍ ଟ୍ରାଏ କଲେ ସେଥିପାଇଁ।
ନା, ସେମିତି କିଛି ନୁହଁ। ଚାଉମିନ ଟମାଟୋ ସସ୍ ପକେଇଲା ଟିକେ ବେଟର ଲାଗୁଥିଲା ନଚେତ ଚାଉମିନ ମୋତେ ଏତେ ଭଲ ଲାଗିଲାନି। ମଞ୍ଚୁରିଆନଟା ଠିକ୍ ଅଛି, ମଞ୍ଚୁରିଆନ ବହୁତ ବଢ଼ିଆ ଲାଗିଲା। ମୋର ଫେଭରେଟ୍ ସେ ଯେଉଁ ବେବିକର୍ନ ଯୋଉଟା, ସେଇଗୁଟା ମୁଁ ଆଗରୁ କେବେ ଖାଇନଥିଲି, ମସ୍ତ ଲାଗିଲା। ମସରୁମ୍ ପକୋଡ଼ା ମୁଁ ଖାଇଛି ଆଗରୁ।
ମୁଁ ବେବି କର୍ଣ୍ଣଟା ଖାଇଥିଲି, ମାନେ ଟିକେ କାହିଁ ଏଠି ମାନେ ବେଶୀ ମିଠା ଟିକେ ଲାଗିଲା, ଟିକେ ଆଉ ଟିକେ ସ୍ପାଇସି ହେଇଥିଲେ ଭଲ ଲାଗିଥାନ୍ତା।
ସେଟା ମୁଁ ତ ଖାଇନି, ମୁଁ ଜାଣିନି ତା ଟେଷ୍ଟ କେମିତି କ'ଣ। ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି, ମୋତେ ଫାର୍ଷ୍ଟ ଟାଇମ୍ ଖାଇଲି ତ ବହୁତ ଭଲ ଲାଗିଲା।
ଚିଲିରେ ଭଲ ଲାଗେ ଟିକେ, ଚିଲି ଫ୍ଲେଭର ସେଇଟା ଭଲ ଲାଗେ। କିନ୍ତୁ ଯେହେତୁ ଗୋଟେ ପିଆଜ ୟୁଜ୍ କରାହେଉନି, କ୍ୟାପ୍ସିକମ୍ ୟୁଜ୍ କରିକି ସେମାନେ କରୁଛନ୍ତି, ତ ଯେହେତୁ ଟିକେ taste ଏପଟ ସେପଟ।
ମତେ ରୋଲ ଆଉ ମସରୁମ୍ ପକୋଡ଼ା, ବେବିକର୍ନ ସବୁଠୁ ଅଧିକ ଭଲ ଲାଗିଲା। ମସରୁମ୍ ପକୋଡ଼ାଟା କେତେ?
ମୁଁ ପଇସା ଯୋଉଟା ପ୍ରାଇସ୍ ଅଛି ଲିଷ୍ଟ ପକେଇ ଦେଇଥିବି, ମୋର ମନେ ନାହିଁ।
ଆଚ୍ଛା, ସେ ଜାଣିନି।
ଆଇଟମ୍ ହେଲାଣି।
ଫିର ବି ମତେ ଲାଗୁଛି ମସରୁମ୍ ପକୋଡ଼ାଟା ହଁ, ଭିଡିଓରେ ତ ଅଛି।
ନାଇଁ, କହିଛି, ଭିଡିଓରେ ଅଛି।
କାହିଁକିନା ମସରୁମ୍ ପକୋଡ଼ାର ସାଇଜଟା ଏତେ ବଡ଼ ଅଛି ଯେ ଆପଣ ନର୍ମାଲି ଭାବିଦେବେ ଏଇଟା ନନଭେଜ ବୋଲି, ଚିକେନ ପକୋଡ଼ା ଭଳିଆ ଲାଗିବ। ହଁ, ତ ହଁ, ବହୁତ ବଡ଼ ବଡ଼ ପିସ୍।
ଏଡେ ଏଡେ ପିସ୍ ପୁରା।
ଆଉ ଖାଆନ୍ତୁ, ମଜା ନିଅନ୍ତୁ, ବହୁତ ବଢ଼ିଆ ହେଇଛି।
ଯେଉଁମାନେ ମାନେ ଭେଜ୍ ଲଭର ଟିକେ ମାନେ, ତାପରେ ଏବେ ବି ଯେଉଁ ମାନେ ଜାଣିଥିବେ ପଞ୍ଚୁକ ବି ଷ୍ଟାର୍ଟ ହେଇଗଲାଣି, ଯେଉଁମାନେ ବେଶୀ ଟିକେ ଫାଷ୍ଟଫୁଡ଼ ଏବେ ଖାଉଛନ୍ତି, ବାହାର ଜିନିଷ ଆଇଁଷ ଖାଇପାରୁନାହାନ୍ତି, ତ ସେମାନେ ଆସି ଭେଜ୍ ଟ୍ରାଏ କରିବା ଦରକାର, ଡେଫିନେଟଲି ଟ୍ରାଏ କରିବା ଦରକାର। କିନ୍ତୁ ବହୁତ ହି
ଖାଲି ପଞ୍ଚୁକ ବୋଲି ନୁହଁ, ଏନି ଟାଇମ୍।
ଏନି ଟାଇମ୍ ଆପଣ ନାଇଁ, ଏବେ କହୁଛି ଯେଉଁମାନେ ମାନେ କିଛି ଆଇଁଷ ଫାଇଁଷ ଖାଇପାରୁନାହାନ୍ତି, ସେମାନେ ଆସିକି ବି ଖାଇପାରିବେ ଏଠି।
ଏନି ଟାଇମ୍ ଆସିକି ଖାଇପାରିବେ। ହଁ, ହଁ।
ମାନେ ଫ୍ଲେଭର ପୁରା ସେମ୍ ଅଛି, କିଛି ମାନେ ଅସୁବିଧା ନାହିଁ, ଆସିକି ଆପଣ ଖାଇବେ। ଆମେ ଯେତେ ନୂଆ ଶୁଣିଲି କ'ଣ ବିନା ପିଆଜ ରସୁଣ କ'ଣ ଗୋଟେ ଫାଷ୍ଟଫୁଡ଼ ଗୋଟେ, ତ ଆମକୁ ଟିକେ ଅବାଗିଆ ଲାଗିଲା।
ସୁଜିତ ଆଗୁଆ ଭାବିଦେଲା କିଛି କଣ ହେଇଥିବ, ଇଏ ହେଇଥିବ।
ଭଲ ଲାଗିନଥିବ ବୋଲି, କିନ୍ତୁ ଟେଷ୍ଟ ବହୁତ ହି ବଢ଼ିଆ ଅଛି। ଆପଣ ଆସି ନିଶ୍ଚୟ ଟ୍ରାଏ କରନ୍ତୁ।
ମୁଁ ଯେତେବେଳେ ଦେଖିଥିଲି ଦୋକାନ ଭିତରେ ଏତେ ସାରା ଆଇଟମ୍, ମୁଁ ନିଶ୍ଚିତ ଏକ୍ସପେକ୍ଟ କରିଦେଇଥିଲି ଯେ ହଁ, ଟେଷ୍ଟ ମସ୍ତ ହେଇଥିବ। ମୋ ଏକ୍ସପେକ୍ଟେସନ ବି ମାନେ
ଆରେ ମୁଁ ଲାଗିଲା ପୁରା ଯେମିତି ଇଏ ଟାଇପ୍ର କ'ଣ ଯେମିତି ଢାବା ଟାଇପ୍ର ପୁରା ଲାଗୁଛି। ସେ ମାନେ ଭିତରୁ ଆପଣ ଯିବେ, ପୁରା ସବୁ ପ୍ରକାର ଆଇଟମ୍ ସେଠି ହେଇକି ଅଛି, ଆପଣଙ୍କୁ ଭଲ ଲାଗିବ ପୁରା ଦେଖିବାକୁ। ଆସିକି ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯୋଉ ଜୟଦେବ ଟିକେ ସାମ୍ନାଟା ଏଇଟା, ଆଉ ବସ୍ ଫସ୍ ବି ଆସୁଛି, 28 ନମ୍ବର ବସ୍ ଆସୁଛି, ଆପଣ ସେଥିରେ ବି ଆସିପାରିବେ। ଆଉ ନହେଲେ ପର୍ସନାଲ୍ ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ। କିନ୍ତୁ ଡେଫିନେଟଲି ଆପଣ ଟ୍ରାଏ କରି ତାପରେ ଆପଣମାନେ କହିବେ କି ନାଇଁ ଡେଲି ଆସିବେ କି ନାହିଁ। ଆଉ ଦୋକାନଟା ଏବେ ବି ନୂଆ ଓପନିଂ ହେଇଛି, 4 ମାସ ହେଲା ଓପନିଂ ବି ହେଇଛି। ଆଉ ଟାଇମିଂ ତ ଅଙ୍କଲ ବି କହିଦେଇଛନ୍ତି ଭିଡ଼ିଓରେ, ଆପଣ ଦେଖିଥିବେ। ତ ଆସନ୍ତୁ, ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଗୁଲାବୀ ନैନା ତୋର ନैନା ତୋର ନैନା ନैନା, ଗୁଲାବୀ ନैନା ତୋର ନैନା ତୋର ନैନା ନैନା, ଉଡ଼ାଲା ଚେନା ମୋର ଚେନା ତୋର ନैନା ନैନା।
Let's go.